ସାଙ୍ଗମାନେ, ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ସ୍ୱାମୀ ସ୍ତ୍ରୀକୁ କାହିଁକି ଏକା ସାଙ୍ଗରେ ମାରିଦିଆଗଲା। ମନକୁ ଛୁଇଁଲା ଭଳି କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ଗୋଟିଏ ପାହାଡ଼ର ଆରପଟେ ରମେଶ୍ୱରପୁର ନାମକ ଗୋଟେ ସୁନ୍ଦର ଗାଁ ଥିଲା। ପାହାଡ଼ ପାଖରେ ଥିବାରୁ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଗାଁଟି ବହୁତ ଛୋଟ। ସେହି ଗାଁର ମୁଖିଆ ରମେଶ୍ୱର କାକା ଥିଲେ। ତାଙ୍କରି ନାଁ ଅନୁସାରେ ସେ ଗାଁର ନାଁ ରଖାଯାଇଥିଲା। ରମେଶ କାକା ସେ ଗାଁର ପୁରୁଖା ଲୋକ। ସବୁ ଗ୍ରାମବାସୀ ରମେଶ କାକାଙ୍କର ବହୁତ ସମ୍ମାନ କରୁଥିଲେ। ତାଙ୍କ ବିଚାରକୁ ସମସ୍ତେ ମାନୁଥିଲେ। ସେ ମଧ୍ୟ ସମସ୍ତଙ୍କ ମଙ୍ଗଳ କାମନା କରୁଥିଲେ। ରମେଶ କକାଙ୍କର ଗୋଟିଏ ସନ୍ତାନ ଥିଲା, ଚନ୍ଦା। ବହୁ ବର୍ଷ ପରେ ରମେଶ କାକାର ଏ ଝିଅ। ଚନ୍ଦାକୁ ଏବେ 15-16 ବର୍ଷ ହେବ। ତଥାପି ତାର ଦୁଷ୍ଟାମି, ପିଲାଳିଆମି ଆଜି ଯାଏଁ ସେମିତି ଅଛି। ଚନ୍ଦା ଥିଲା ଟିକେ ଚଗଲି। ତା ମୁହଁରେ କେବେ ଲାଜ ସରମ ନଥିଲା। ସେ ଥିଲା ଟିକେ ଗେହ୍ଲେଇ, କାରଣ ବହୁ ବର୍ଷ ପରେ ଚନ୍ଦା ଜନ୍ମ ହୋଇଥିବାରୁ ବାପା ମା ଭାରି ସ୍ନେହ କରନ୍ତି ଚନ୍ଦାକୁ। ଝିଅ ଏହି ବୟସ ହୋଇଗଲେ ସବୁ ବାପା ମାଆଙ୍କର ଚିନ୍ତା ଝିଅକୁ ଗୋଟେ ଭଲ ଘର ଆଉ ଭଲ ବର ଦେଖି ବାହା କରେଇ ଦେବେ। ସେ ଶାଶୁଘର ଯାଇ ସୁଖରେ ଘର ସଂସାର କରୁ। ପାଖ ଗାଁର ମୁଖିଆ ରମେଶ କକାର ମିତ୍ର ଅଟନ୍ତି। ସେ ଆସି ଗୋଟେ ପ୍ରସ୍ତାବ ଦେଇ କହିଲେ, ରମେଶ, ମୋ ନିଜର ରେ ଗୋଟେ ପୁଅ ଅଛି। ଯଦି ତୁମେ କହିବ ମୁଁ ବାହାଘର ପାଇଁ ତାଙ୍କ ସହିତ କଥା ହେବି। ରମେଶ କାକା ହଁ କରିବାରୁ ତାଙ୍କ ମିତ୍ର ଚନ୍ଦାର ବାହାଘର ସେଠାରେ ସ୍ଥିର କରିଦେଲେ। ସେ ପୁଅଟିର ନାଁ ନରେଶ ଥିଲା। ସେ କଲିକତାରେ କାମ କରୁଥିଲା। ନରେଶ ପିଲା ହିସାବରେ ବହୁତ ସିଧାସାଧା ଓ ସୁନ୍ଦର ଯୁବକ ଥିଲା। ସେ ରମେଶ କକାର ପୂରା ପସନ୍ଦ ହୋଇଯାଇଥିଲା। ତାପରେ ବାହାଘର ବଡ଼ ଧୁମଧାମରେ ହେଲା। ରମେଶ କକା ଚନ୍ଦାକୁ ମନ ଦୁଃଖରେ କାନ୍ଦି କାନ୍ଦି ଶାଶୁଘର ବିଦା କଲେ। କିଛି ଦିନ ଭିତରେ ଚନ୍ଦା ଶାଶୁଘରେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଯାଇଥିଲା। 1-2 ମାସ ପରେ ନରେଶ ଭାରି ମନ ଦୁଃଖରେ କଲିକତା ଯିବା ପାଇଁ ବାହାରିଲା। ନରେଶର ମନ ଦୁଃଖ ଦେଖି ଚନ୍ଦା କହିଲା, ଦେଖ, ରୋଜଗାର କରିବା ମଧ୍ୟ ନିହାତି ଜରୁରୀ। ତୁମ ଟଙ୍କାରେ ଏ ଘର ଚଳିବ। ତୁମେ ନଗଲେ କେମିତି ହେବ? ତୁମେ ଯାଅ। ପୁଣି 5-6 ମାସ ପରେ ତୁମେ ପୁଣି ମୋ ପାଖକୁ ଚାଲି ଆସିବ। ଆଗକୁ ଦୀପାବଳିରେ ତୁମେ ଘରେ ରହିବା ନିହାତି ଦରକାର। ଏଥର ଆମ ଦୁଇ ଜଣଙ୍କର ପ୍ରଥମ ଦୀପାବଳି। 6 ମାସ ପର୍ଯ୍ୟନ୍ତ ମୁଁ ତୁମର ଆସିବା ବାଟକୁ ଚାତକୀ ଭଳି ଚାହିଁ ରହିଥିବି। କଲିକତାରେ ପହଞ୍ଚିବା ପରେ ନରେଶ ନିଜ କାମଧନ୍ଦାରେ ଲାଗିଗଲା। କିନ୍ତୁ ତା'ର ମନ କାମରେ ଲାଗୁନଥାଏ। ବାରମ୍ବାର ଚନ୍ଦାର ସୁନ୍ଦର ମୁହଁ ତା ଆଖି ଆଗରେ ନାଚି ଯାଉଥିଲା। ସେ ଯେତେ ମନ ଲଗାଇ କାମ କଲେ ମଧ୍ୟ ସେତେ ଅଧିକ ଚନ୍ଦା କଥା ତା'ର ମନ ଭିତରକୁ ଚାଲି ଆସୁଥିଲା। ସେ ତା'ର ମନର କଥା ତା ସାଙ୍ଗରେ କାମ କରୁଥିବା 5 ଜଣ ବନ୍ଧୁଙ୍କୁ କହିଲା। ସେ 5 ଜଣ ତା'ର ଅତି ପ୍ରିୟ ବନ୍ଧୁ ଥିଲେ। ନରେଶ ଦିନ ରାତି ସେହି 5 ଜଣ ସାଙ୍ଗଙ୍କ ସହିତ ଚନ୍ଦାର ସୁନ୍ଦରତା ଓ ତା'ର ନଟଖଟି ଗୁଣ ସବୁ କହୁଥାଏ। ଚନ୍ଦା ଏତେ ସୁନ୍ଦର, ଚନ୍ଦା ଏମିତି କରେ, ଆହୁରି କେତେ କ'ଣ। ସବୁବେଳେ ଚନ୍ଦାର ସୁନ୍ଦରତା ଶୁଣି ଶୁଣି ନରେଶର ସାଙ୍ଗମାନେ ଚନ୍ଦାର ଛବି ନିଜ ମନ ଭିତରେ ଆଙ୍କି ସାରିଥିଲେ। ଆଉ ନରେଶକୁ ସବୁବେଳେ କହୁଥିଲେ, ସାଙ୍ଗ, ତୁ ତୋ ବାହାଘରରେ ଆମକୁ ଡାକିଲୁ ନାହିଁ। ଏବେ କହ, ଭାଉଜ ସହ କେବେ ଦେଖା କରେଇବୁ? ସେମାନଙ୍କ କଥା ଶୁଣି ନରେଶ କହିଲା, ମୁଁ ତ ତା ସହ ଦେଖା କରିବାକୁ ବ୍ୟାକୁଳ ହେଉଛି। ତୁମକୁ କେମିତି ଦେଖା କରେଇବି ସେ କଥା ମୁଁ ବୁଝିପାରୁନି। ତାପରେ ନରେଶର 5 ଜଣ ସାଙ୍ଗଙ୍କ ମନରେ ଏକ ଭୟାନକ ଓ ଖରାପ ବୁଦ୍ଧି ଜୁଟିଗଲା। ନରେଶକୁ ଏ ବିଷୟରେ କିଛି ଜଣା ନଥିଲା। ନରେଶର 5 ଜଣ ସାଙ୍ଗ ଦିନେ କହିଲେ, ସାଙ୍ଗ, ଭାଉଜଙ୍କୁ ଏଠାକୁ ନେଇ ଆସ। ଏଠାରେ କିଛି ଦିନ ରହିବେ। କଲିକତାରେ ଟିକେ ବୁଲିଲେ ତାଙ୍କୁ ଭଲ ଲାଗିବ। 1-2 ସପ୍ତାହ ଗଲା ପରେ ଭାଉଜଙ୍କୁ ନେଇ ଗାଁରେ ଛାଡ଼ି ଆସିବୁ। କିନ୍ତୁ ନରେଶ ବୁଢ଼ା ମା ବାପାଙ୍କ କଥା ଭାବିଲା ଆଉ କହିଲା, ନାଁରେ ସାଙ୍ଗ, ମୁଁ ଏମିତି କରିପାରିବି ନାହିଁ। ମୋ ମା ବାପାଙ୍କର ଦେଖାଶୁଣା କରିବା ପାଇଁ ଗାଁରେ ଚନ୍ଦା ଛଡ଼ା ଆଉ କେହି ନାହାନ୍ତି। ଆହୁରି କିଛି ଦିନ ଚାଲିଗଲା। କିନ୍ତୁ ଏହି ଦିନ ଗୁଡ଼ିକ ନରେଶ ପାଇଁ ଭାରି କଷ୍ଟକର ଥିଲା। କାରଣ ଚନ୍ଦାକୁ ସେ ଏତେ ଭଲ ପାଇଯାଇଥିଲା ଯେ ତା ବିନା ଏକୁଟିଆ ରହିବା ବହୁତ କଷ୍ଟ ହେଉଥିଲା। ଏବେ ଆଉ ନରେଶର କାମରେ ଜମା ମନ ଲାଗୁନଥିଲା। ତାକୁ କେବଳ ତା ଗାଁ ଆଉ ଚନ୍ଦାର ମୁହଁ ଦେଖାଯାଉଥିଲା। ଦିନେ ରାତିରେ ନରେଶର 5 ଜଣ ସାଙ୍ଗ କହିଲେ, ଚାଲ ଆମେ ସମସ୍ତେ ମିଶି ନରେଶର ଗାଁକୁ ଯିବା। ନରେଶ ଏକଥା ଶୁଣି କିଛି ବୁଝିସୁଝି କହିବା ପୂର୍ବରୁ ସେହି 5 ଜଣ ଭିତରୁ ନିକେଶ ନାମକ ଜଣେ ସାଙ୍ଗ କହିଲା, ନରେଶ, ତୁ ଏତେ ଚିନ୍ତା କରନା। ଯଦି ତୋତେ ଘରେ ପଚାରିବେ କହିଦେବୁ କାମଧନ୍ଦା ବହୁତ ମାନ୍ଦା ଚାଲିଛି, ସେଥିପାଇଁ ଗାଁକୁ ଚାଲିଆସିଲି। ସେହି ବାହାନାରେ ତୋ ସାଙ୍ଗରେ ଆମେ 5 ଜଣ ସାଙ୍ଗ ତୋ ସାଙ୍ଗରେ ଯାଇ ତୋ ଗାଁ ମଧ୍ୟ ଦେଖି ଆସନ୍ତୁ। ମଉସା ମାଉସୀଙ୍କ ସହ ଦେଖାହେବା ସହିତ ଭାଉଜଙ୍କ ସହ ବି ଦେଖା ହୋଇଯାଆନ୍ତା। ଆମେ ପିଲାଦିନରୁ ଗାଁ ଜମା ଦେଖିନୁ। ଏହି କଲିକତାରେ ଆମର ଜନ୍ମ ଆଉ ଏଠାରେ ଆମର ଘର କରି ରହିଛୁ। ଆମେମାନେ ମଧ୍ୟ ଚାହୁଁଛୁ କିଛିଦିନ ଗାଁର ପାଣି ପବନରେ ଦିନ କଟେଇବୁ। ନରେଶ ଘରକୁ ଯିବା ପାଇଁ ବ୍ୟାକୁଳ ଥିଲା, ଖାସ୍ କରି ଚନ୍ଦା ପାଖକୁ। ସାଙ୍ଗମାନଙ୍କ କଥା ନରେଶକୁ ବହୁତ ଭଲ ଲାଗିଲା। ତା ପରଦିନ ସକାଳେ ନରେଶ ତା 5 ଜଣ ସାଙ୍ଗଙ୍କ ସହିତ ଗାଁକୁ ବାହାରି ପଡ଼ିଲା। ତା ପୂର୍ବରୁ ସେହି 5 ଜଣ ସାଙ୍ଗ ଭିତରୁ ନିକେଶ ନାମକ ଜଣେ ସାଙ୍ଗ କହିଲା, ନରେଶ, ତୁ ଏତେ ଚିନ୍ତା କରନା। ଯଦି ତତେ ଘରେ ପଚାରିବେ କହିଦେବୁ ଧନ୍ଦା ବହୁତ ମାନ୍ଦା ଚାଲିଛି, ସେଥିପାଇଁ ଗାଁକୁ ଆସିଲି। ଆଖପାଖରେ ବହୁତ ଘନ ଜଙ୍ଗଲ ଥିଲା। ସେହି ଗାଁର ଲୋକଙ୍କ ଛଡ଼ା ଆଉ ଯେଉଁ ବାହାର ଲୋକ ସେହି ଗାଁକୁ ଆସିବ ନିଶ୍ଚୟ ବାଟ ଭୁଲିଯିବ, ହିଂସ୍ରଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବ। ପ୍ରଥମେ ଟ୍ରେନରେ, ତାପରେ ବସରେ ଆସି ନରେଶ ତାର 5 ଜଣ ସାଙ୍ଗଙ୍କ ସହିତ ପହଞ୍ଚିଗଲା ତାଙ୍କ ଗାଁର ପାଖାପାଖି ଥିବା ଗୋଟିଏ ବସଷ୍ଟାଣ୍ଡ ପାଖରେ। ଏହି ବସଷ୍ଟାଣ୍ଡରୁ ତାର ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିଲା। ଜଙ୍ଗଲ ରାସ୍ତାରେ ଯିବାକୁ ହେବ। କିନ୍ତୁ ସେହି ରାସ୍ତାଟି ଉଚ୍ଚା ଖାଲ ଯେ ସେ ଯେ ଚାଲିବା ବହୁତ କଷ୍ଟକର ଥିଲା। ଜଙ୍ଗଲ ରାସ୍ତାରେ ଚାଲି ଚାଲି ନରେଶକୁ ତାର ସାଙ୍ଗ ନିକେଶ ପଚାରିଲା, ନରେଶ, ତୁମ ଗାଁ କେତେ ଦୂର? ଚାଲି ଚାଲି ଆମେ ହାଲିଆ। ତାର କଥା ଶୁଣି ନରେଶ କହିଲା, ସାଙ୍ଗ, ଆମେ ଏବେ ପହଞ୍ଚିଯିବା, ବାଟ ସରିଗଲାଣି। ନରେଶର କଥା ଶୁଣି ତା ବନ୍ଧୁ ନିକେଶ ହାଲିଆ ହେବାର ନାଟକ କଲା। ନାଟକ ଲତ୍ କରି ସେହିଠାରେ ବସିପଡ଼ି କହିଲା, ସାଙ୍ଗ, ମୁଁ ଆଉ ଆଗକୁ ଚାଲିପାରିବି ନାହିଁ। ନିକେଶର କଥା ଶୁଣି ନରେଶ କହିଲା, ଆମେ ତ ପହଞ୍ଚିଗଲେଣି, ଆଉ ଅତି ବେଶୀରେ 5 ମିନିଟ୍ ଠାରୁ କମ୍ ଲାଗିବ। କିନ୍ତୁ ନରେଶର କଥା ନ ଶୁଣି ତାର ଆଉ 4 ଜଣ ସାଙ୍ଗ ନିକେଶ ପାଖରେ ବସିଗଲେ ଓ ଥକିବାର ଅଭିନୟ କଲେ। ଏବେ ନରେଶ ବିଚରା କ'ଣ କରିବ? ତାକୁ ମଧ୍ୟ ସେଠି ରହିବାକୁ ପଡ଼ିଲା। ନରେଶ ଅଟକିଯିବାର ଦେଖି ନିକେଶ ବ୍ୟାଗରୁ ଗୋଟେ ସୁନ୍ଦର ଶାଢ଼ୀ ଓ ଚୁଡ଼ି କାଢ଼ି କହିଲା, ସାଙ୍ଗ ନରେଶ, ଆମେ ଭାଉଜଙ୍କୁ ପ୍ରଥମ ଥର ଦେଖିବାକୁ ଆସିଛୁ, ସେଥିପାଇଁ ତାଙ୍କ ପାଇଁ କିଛି ଉପହାର ଆଣିଥିଲୁ। ତାର କଥା ଶୁଣି ନରେଶ କହିଲା, ସାଙ୍ଗ, ଏଗୁଡ଼ା କ'ଣ ଦରକାର ଥିଲା? କିନ୍ତୁ ନିକେଶ ହସିକି କହିଲା, ସେଥିପାଇଁ ଆମେ ତତେ ଆଗରୁ କିଛି ଜଣାଇ ନଥିଲୁ। ତୁ ଏମିତି କହିବୁ ବୋଲି ଆମେ ଆଗରୁ ଜାଣିଥିଲୁ। ଆମ ଭାଉଜ ଏତେ ସୁନ୍ଦର ଯେ ଏ ଶାଢ଼ୀ ତାଙ୍କୁ ମାନିବ। ଦରକାର ଥିଲା ଭାଇ, ସିଏ ଆମର ତ ବି ଭାଉଜ। ଆମେ ପ୍ରଥମ ଥର ତାଙ୍କୁ ଦେଖିବାକୁ ଆସିଛୁ, କିଛି ଉପହାର ନ ଦେଇ କେମିତି ତାଙ୍କ ଆଗକୁ ଯିବୁ? ଏହାପରେ ନିକେଶ କୁଟିଳତା ହସ ହସି ନରେଶକୁ କହିଲା, ସାଙ୍ଗ, ଭାଉଜଙ୍କୁ ସରପ୍ରାଇଜ୍ ଦେଲେ କେମିତି ହେବ? ଗୋଟେ କାମ କର, ତୁ ଘରକୁ ଯା, କାହାକୁ କିଛି ନ କହି ଭାଉଜଙ୍କୁ ବୁଲେଇବା ବାହାନାରେ ଏଠାକୁ ନେଇ ଆସେ। ଆମେ ସମସ୍ତେ ଭାଉଜଙ୍କୁ ଏଠାରେ ଦେଖାକରି ଉପହାର ଦେବୁ। ତାପରେ ତୁମ ଦୁହିଁଙ୍କ ସାଙ୍ଗରେ ତୁମ ଘରକୁ ଯିବୁ। ନରେଶ ସାଙ୍ଗମାନଙ୍କ ଛଳନା ବୁଝି ନ ପାରି ଜୋର ଜୋର ପାଦ ପକାଇ ଘରକୁ ଖୁସି ମନରେ ଗଲା। ଆଉ 30-40 ମିନିଟ୍ ଭିତରେ ଚନ୍ଦାକୁ ସାଙ୍ଗରେ ଆଣି ସାଙ୍ଗମାନଙ୍କ ପାଖରେ ପହଞ୍ଚିଗଲା। ତାପରେ କ'ଣ ହେଲା ନା, ସେ 5 ସାଙ୍ଗ ଚନ୍ଦା ସହିତ ନିଜ ଭାଉଜ ଭଳି ମିଶିଲେ ଆଉ କଥା ହେଲେ। ଚନ୍ଦାକୁ ମଧ୍ୟ ତାଙ୍କ ବ୍ୟବହାର ବହୁତ ଭଲ ଲାଗିଲା। ତାପରେ ଚନ୍ଦା ଯେତେବେଳେ ସେମାନଙ୍କୁ ଘରକୁ ଯିବାକୁ କହିଲା, ସେମାନଙ୍କର ବ୍ୟବହାର ଧୀରେ ଧୀରେ ବଦଳିବାକୁ ଲାଗିଲା। ନିକେଶ ଓ ତାର 4 ଜଣ ସାଙ୍ଗ ଚନ୍ଦା ଓ ନରେଶ ଦୁହିଁଙ୍କ ଚାରିପଟେ ଗୁଣ୍ଡାଙ୍କ ପରି ଛିଡ଼ା ହୋଇ ତାଙ୍କ ବାଟ ଅଟକାଇଲେ। ଚନ୍ଦା ଓ ନରେଶ କିଛି କହିବା ଆଗରୁ ନିକେଶ ରାଗ ତମତମ ଚାହାଣୀରେ ଦାନ୍ତ ରଗଡ଼ି ଉଚ୍ଚ ସ୍ୱରରେ କହିଲା, ଶଳା, ମୁଁ ମୋ ଭଉଣୀର ବାହାଘର ତୋ ସହିତ କରିବାକୁ ଚାହୁଁଥିଲି, ତା ଆଗରୁ ତୁ ଗାଁକୁ ଆସି ଏ ଝିଅ ସହିତ ବାହା ହେଇଗଲୁ। ନରେଶ ଭୋଲାପଣରେ କହିଲା, ନିକେଶ ଭାଇ, ତମେ ତ କେବେ ତୁମ ଭଉଣୀକୁ ବାହା ହେବା କଥା ମୋ ଆଗରେ କହିନ। ଯେତେବେଳେ ମୁଁ ଘରକୁ ଆସିଥିଲି, ବାପା ମା ମୋ ବାହାଘର ଚନ୍ଦା ସହ ପୂରା ଫାଇନାଲ୍ କରିଦେଇଥିଲେ। ଭଲା ମୁଁ ତାଙ୍କୁ କେମିତି ମନା କରିପାରିବି? କିନ୍ତୁ ନରେଶର ଏଭଳି ପିଲାଳିଆମି କଥା ସେ ପାଞ୍ଚ ସାଙ୍ଗଙ୍କ ଉପରେ କିଛି ପ୍ରଭାବ ପକାଇ ନଥିଲା। ତାଙ୍କ ଭିତରୁ ଏ ଦୁଇଜଣ ନରେଶକୁ ଜୋରରେ ଧରିନେଲେ। ଆଉ ଜଣେ ଚନ୍ଦାର ଲୁଗାପଟା ଟାଣିବାକୁ ଲାଗିଲା। ନରେଶ ଓ ଚନ୍ଦା ଯେତେବେଳେ ଡାକିବାକୁ ଚେଷ୍ଟା କଲେ, ଚେଷ୍ଟା କରିବା ପୂର୍ବରୁ ସେମାନଙ୍କ ପାଟିରେ କପଡ଼ା ବିଣ୍ଡା ଭର୍ତ୍ତି କରିଦେଲେ। ତାପରେ ପାଞ୍ଚ ଜଣ ଯାକ ବସ୍ତ୍ରହୀନ ଚନ୍ଦା ଓ ନରେଶକୁ ଜଙ୍ଗଲର ଭିତରକୁ ନେଇଗଲେ। ତାପରେ ସେମାନେ ନରେଶକୁ ହତ୍ୟା କଲେ ଓ ଚନ୍ଦାର ଇଜ୍ଜତ ନେଲେ। ଲଗାତାର ଏକ ଘଣ୍ଟା ସେହି ପାଞ୍ଚ ଜଣ ନର ରାକ୍ଷସମାନେ ଚନ୍ଦାକୁ ବଳାତ୍କାର କରିଚାଲିଲେ। ଚନ୍ଦାର ଶରୀରକୁ ଖିନ୍ନ ଭିନ୍ନ କରିଚାଲିଲେ। ଚନ୍ଦା ଯେତେ ଚିଲେଇଲେ ଓ ଯେତେ ଅନୁରୋଧ କଲେ ମଧ୍ୟ ସେ ପାଞ୍ଚ ଜଣ ତାକୁ ଛାଡ଼ିଲେ ନାହିଁ। ନିଜ ମନ ଇଚ୍ଛା ପାଞ୍ଚ ଜଣ ଯାକ ଚନ୍ଦାକୁ ଶୋଷି ସାରିଲା ପରେ ଶେଷରେ ଚନ୍ଦାଙ୍କୁ ସେମାନେ ମାରିଦେଲେ। ସେହି ଜଙ୍ଗଲ ଭିତରେ ଶୁଖିଲା ପତ୍ରରେ ସେ ଦୁଇ ଜଣଙ୍କୁ ଶୋଇଦେଇ ନିଆଁ ଲଗେଇଦେଲେ। ତାପରେ ସେ ପାଞ୍ଚ ଜଣ ସିଧା ଚାଲିଲେ କଲିକତା। ଜଙ୍ଗଲ ଜଳିବାକୁ ଲାଗିଲା। ତା ସହିତ ଜଳିଗଲେ ଚନ୍ଦା ଆଉ ନରେଶର ମଲା ଶରୀର। ସବୁକିଛି ସରିଯାଇଥିଲା। ଜଙ୍ଗଲ ଜଳିବା ସହିତ ଆଖପାଖ ଗାଁରେ କୌଣସି ପ୍ରଭାବ ପକାଇ ନଥିଲା। କାରଣ ଜଙ୍ଗଲରେ ନିଆଁ ଲାଗିବା କୌଣସି ବଡ଼ କଥା ନୁହେଁ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ରାତି ହୋଇଯିବା ପରେ ଚନ୍ଦା ଓ ନରେଶ ଘରକୁ ନ ଆସିବା ଦେଖି ନରେଶର ବାପା ପାଖ ପଡ଼ୋଶୀଙ୍କ ଆଗରେ ଯାଇ କହିଲା, ନରେଶ ଆସି ଚନ୍ଦାକୁ ନେଲା ପରେ ସେ ଦୁହେଁ ଏଯାଏଁ ଘରକୁ ଆସିନାହାନ୍ତି। ସେହି ରାତିରେ ନରେଶର ବାପା ଓ ତାଙ୍କ ପଡ଼ୋଶୀ ମଶାଲ ଲଗାଇ ଚନ୍ଦା ଓ ନରେଶକୁ ଖୋଜିବାକୁ ଗଲେ। କେତେ ଖୋଜିଲା ପରେ ସେମାନେ ସେ ଦୁହିଁଙ୍କୁ କେଉଁଠି ବି ପାଇଲେ ନାହିଁ। ତା ପରଦିନ ସକାଳେ ପୋଲିସରେ ଖବର ଦେଲେ। ପୋଲିସ ମଧ୍ୟ କ'ଣ କରିପାରିବ? ପୋଲିସ ଛାନଭିନ ପରେ ମଧ୍ୟ ଚନ୍ଦା ଓ ନରେଶର କୌଣସି ପତ୍ତା ମିଳିଲା ନାହିଁ। ତାପରେ ନରେଶର ବାପା ମା ଓ ପଡ଼ୋଶୀ ଭାବିଲେ ନରେଶ ତା ସ୍ତ୍ରୀକୁ ନେଇ କଲିକତା ଚାଲିଯାଇଛି। କଲିକତାରେ ନରେଶ କେଉଁଠି ରହେ, କ'ଣ କାମ କରେ, ଏକଥା ନରେଶର ମା ବାପାଙ୍କୁ ବେଶୀ କିଛି ଜଣାନଥାଏ। ଧୀରେ ଧୀରେ 8-9 ମାସ ବିତି ଯାଇଥାଏ। ନରେଶର ବାପା ମା ଚନ୍ଦା ଆଉ ନରେଶ ବିନା ଚଳିବା ଶିଖି ଯାଇଥିଲେ। କଲିକତାରେ ଦିନେ ଅଚାନକ ନିକେଶ ଘରେ ହୋ ହଲ୍ଲା ଶୁଣିବାକୁ ମିଳିଲା। କଥା ଏମିତି ହୋଇଥିଲା କି ନିକେଶର ଗୁପ୍ତ ଅଙ୍ଗକୁ କିଏ ଚୋବାଇ ଖାଇଯାଇଥିଲା। ତା ଶରୀର ସାରା ଖାଲି ଦାନ୍ତରେ କାମୁଡ଼ା ଚିହ୍ନ ଥିଲା ଓ ସେ ଏ ଦୁନିଆରୁ ଚାଲିଯାଇଥିଲା। ପୋଲିସ ପଚରା ଉଚୁରା ପରେ ଜଣାପଡ଼ିଲା, ଏକ ମାସ ହେବ ନିକେଶ କେଉଁ ଝିଅ ସହିତ ମିଳାମିଶା କରୁଥିଲା। ସେ ଦୁହେଁ ପରସ୍ପର ମିଳାମିଶା କରୁଥିଲେ, କିନ୍ତୁ ସେ ଝିଅ କିଏ, କ'ଣ ତା ନାଁ, ଏକଥା କେହି ଜାଣିନଥିଲେ। ଏମିତି ହେଲା ନିକେଶର ଭଉଣୀ ପୋଲିସକୁ ଗୋଟେ ଭୟାନକ କଥା କହିଲା। ନିକେଶର ଭଉଣୀ କହିଲା, ଆଜ୍ଞା, ଦିନେ ନିକେଶ ଘରୁ ବାହାରିବା ବେଳେ ସେ ମଧ୍ୟ ତା ପଛେ ପଛେ ଯିବାକୁ ଲାଗିଲା। ନିକେଶ ବସ୍ତିରୁ ବାହାରି ଗୋଟେ ଶୂନଶାନ ରାସ୍ତାରେ ଥିବା ଗୋଟେ ପୋଲ ଉପରେ ବସିଗଲା। ମୁଁ ତା'ଠାରୁ 20 ମିଟର ଦୂରରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଠିଆ ହୋଇ ତା ଉପରେ ନଜର ରଖିଥିଲି। କାରଣ ନିକେଶ ଭାଇର ହାବଭାବ ମୋତେ କିଛି ଠିକ୍ ଲାଗୁନଥିଲା। ମୋତେ ବହୁତ ଅଜବ ଲାଗିଲା ଯେ ସେ କାହା ସାଙ୍ଗରେ କଥା ହେଉଥିଲା, କାହାକୁ କିଛି ପଚାରୁଥିଲା, କିନ୍ତୁ ସେଠାରେ ନିକେଶ ଭାଇ ଛଡ଼ା ଆଉ କେହି ନଥିଲେ। ମୋତେ ଲାଗିଲା ନିକେଶ ଭାଇ କ'ଣ ପାଗଳ ହୋଇଗଲାଣି ବୋଧେ। ମୁଁ ଏହି କଥା ଭାବୁଥାଏ, ଠିକ୍ ସେହି ସମୟରେ ଅଚାନକ ଗୋଟେ କଳା ଛାୟା ମୋ ପାଖରେ ଆସି ଠିଆ ହୋଇଗଲା। ସେହି ଛାଇ ବହୁତ ଭୟାନକ ଥିଲା। ସେ ତ ଛାଇ ଥିଲା, କିନ୍ତୁ ମୁଁ ଭାବିଲି ଏହା କାହାର ଛାଇ? ଆଗରେ ତ କେହି ନାହାନ୍ତି। ଏସବୁ କଥା ମୋତେ କିଛି ବୁଝା ପଡ଼ୁନି। ମନରେ ସେତେବେଳକୁ ପ୍ରବଳ ଭୟ ଆସିଯାଇଥାଏ। ଏହାପରେ ସେ ଛାଇ ଗୋଟେ ବିକଟାଳ ହସ ହସି କହିଲା, ଏବେ ତୋ ଭାଇ ଆଉ ବଞ୍ଚିବ ନାହିଁ। ମୋତେ ବଳାତ୍କାର କରି ମୋ ଶରୀରକୁ ଖିନଭିନ କରି ମୋ ସ୍ୱାମୀକୁ ମୋତେ ମାରି ଜଳେଇଥିଲା। ଏବେ ମୁଁ ତା ଶରୀରକୁ ରକ୍ତାକ୍ତ କରି ମାରିଦେବି। ଯଦି ତୁ କାହାକୁ ତୋ ଏକଥା ବିଷୟରେ କହିବୁ, ତେବେ ତୋ ପୂରା ପରିବାରକୁ ମାରି ନଷ୍ଟ ଭ୍ରଷ୍ଟ କରିଦେବି। ଏମିତି କହି ନିକେଶର ଭଉଣୀ ଜୋର ଜୋର କାନ୍ଦି ବେହୋସ ହୋଇଗଲା। ପୋଲିସ ଓ ସେଠି ଥିବା ସବୁ ଲୋକ ଏକଥା ଶୁଣି ପୂରା ଡରିଗଲେ। ତାପରେ ନିକେଶର ଅବସ୍ଥା ଦେଖି ଜାଣି ହେଉଥିଲା, ଏହା କେଉଁ ମଣିଷ ନୁହେଁ, ଭୂତ ପ୍ରେତର କାମ। ତାପରେ ଚନ୍ଦା ଆଉ ନରେଶ ମଧ୍ୟ ଆଉ ଚାରି ସାଙ୍ଗଙ୍କ ଅବସ୍ଥା ବହୁତ ଖରାପ କରି ସେମାନଙ୍କୁ ମାରିଦେଇଥିଲେ। ଚନ୍ଦା ଓ ନରେଶ ନିଜର ଶତ୍ରୁମାନଙ୍କୁ ମାରି ବହୁତ ଖୁସି ହୋଇଥିଲେ। ସାଙ୍ଗମାନେ, ନରେଶ ବନ୍ଧୁମାନଙ୍କ ଉପରେ ବିଶ୍ୱାସ କରି ବଡ଼ ପାପ କରିଥିଲା, ଯାହାଫଳରେ ସେମାନେ ତା ସୁନା ସଂସାରକୁ ନଷ୍ଟ କରିଦେଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଦୁଃଖ ଭରା କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ କାହାଣୀଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଫଟାଫଟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓ କାହାଣୀ ଶୁଣିବା ପାଇଁ। ସେଥିପାଇଁ ତ ରହୁଛି, ପୁଣି ଆସିବି ଆଉ ଗୋଟେ ଏଇଭଳି ସୁନ୍ଦର କାହାଣୀ ନେଇ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।